ଦେଖି ଯିବା ହୋ ଭାଇନା ରାମ ହେବେ ରଜା। ଆସ ଦେଖି ଯିବା ହୋ ଭାଇନା ରାମ ହେବେ ରଜା। ଆନନ୍ଦ ଉତ୍ସବେ ଆଜି ହୋଇବ ବଡ଼ ମଜା, ଆସ ଦେଖି ଯିବା ହୋ ଭାଇନା ରାମ ହେବେ। ରାମ ଯେବେ ହୋଇବେ ରଜା ପାଳିବେ ସୁଖେ ପ୍ରଜା। ରାମ ଯେବେ ହୋଇବେ ରଜା ପାଳିବେ ସୁଖେ ପ୍ରଜା। ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା, ଆସ ଦେଖି ଯିବା ଭାଇନା ରାମ ହେବେ। ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ ସଜା। ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ ସଜା। ଚହଳ ଚହଳ ପୁଣି ବାଜିବ କେତେ ବାଜା, ଆସ ଦେଖି ଯିବା ଭାଇନା ରାମ ହେବେ। ଭାଇନା, ଅଯୋଧ୍ୟାପୁର କେତେ ବାଟ ଦେଖିଛ? ଆଉ ଜଳଖିଆ ବଳଖିଆ କିଛି ବାଟ ପାଇଁ ନେଇଛ କି ନାହିଁ? ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା। ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା। ଖାଇବ କିଏ ପଡ଼ିଥିବାର ମଜା, ଆସ ଦେଖି ଯିବା ଭାଇନା। ରାମ ଭାଇଟା ଏଡ଼େ ନିଲଠ ନାହିଁ ଟିକେ ଲଜା। ଗୋଡ଼କୁ ଫୁଲକା ଗାଲିଆ ପିଠିରେ ୟାର ପୂଜା, ଆସ ଦେଖି ଯିବା ଭାଇନା ରାମ। ଭାଇନା, ରଜାହାର କଣ ସବୁ ବ୍ୟବସ୍ଥା ହେଇଛି ଜାଣିଛ? ଏ ଖାଇବା ପାଇଁ କି ଦେବେ ଖେଚେଡ଼ି ଡାଲି ଭଜା। ଖାଇବା ପାଇଁ କି ଦେବେ ଖେଚେଡ଼ି ଡାଲି ଭଜା। ଘରକୁ ଆମେ ବୋହି ଆଣିବା ଗୋପାଳ ଖୁର୍ମା ଖଜା, ଆସ ଦେଖି ଯିବା ଭାଇନା ରାମ ଏବେ।
ଚାଲ ବେଗେ ଚାଲ, ହୋଇବ ବଡ଼ ମଜା। ଚାଲରେ ଚାଲ ବେଗେ ଚାଲ, ହୋଇବ ବଡ଼ ମଜା। ହରି ବୋଲ ଦିଅ, ହୁଳ ହୁଳି ଦିଅ, ଦିଅ ହୁଳ ହୁଳି ଦିଅ, ରାମ ଏବେ ରଜା, ଆସ ଦେଖି ଯିବା ଓ ଭାଇନା, ରାମ ଏବେ।
ବିଜୟ ସିଂହାସନେ ବସିଲେ ରାମ, ଚାମର ଝାଡୁଛନ୍ତି ବୀରା ମନ। ବଶିଷ୍ଠ ବାମଦେବ ଜାବାଳି ମୁନି, ବାମାଗ୍ନେ ବସିଛନ୍ତି ଶ୍ରୀ ଠାକୁରାଣୀ।
ଶୁଣ ହେ ସୁଜନ ଜନ, ଦେଇ ମନ କର୍ଣ୍ଣ। ବଶିଷ୍ଠ ବେଦ ମନ୍ତ୍ରକୁ କଲେ ଉଚ୍ଚାରଣ। ଶ୍ରୀରାମଙ୍କୁ ରାଜ ସିଂହାସନେ ବସାଇଲେ। ମନ୍ତୁରା ରାଜମକୁଟ ଶିରେ ପିନ୍ଧାଇଲେ। ବାମ ଅଙ୍ଗେ ବସାଇଲେ ସୀତା ଠାକୁରାଣୀ। ଚାମର ଢାଳୁଅଛନ୍ତି ଲକ୍ଷ୍ମଣ ଯେ ପୁଣି। ଲଲାଟ ଢାଳୁ ଅଛନ୍ତି ଭଦ୍ର ଶତ୍ରୁଘ୍ନ। ପାଦ ମନ୍ଥନ କରନ୍ତି ବୀର ହନୁମାନ।
ରାମ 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 ଶ୍ରୀରାମ ସୁରାମ ସୀତା ସୀତା ହୃଦେଶ୍ୱରୀ ହେ। ଜଗତ ଜୀବନ ନୟନ ଭିରାମ ପ୍ରତିପାଦେ ଘେନା କରି ହେ। ବିଜ୍ଞାନୀ କୈବର୍ତ୍ତ ସେବିତବ ପଦ ହୋଇଛି ଆଜ ଅମର ହେ। ସୀତା କହେ ତବ ଅଭୟ ପରିୟର ଜିଣିଥିଲେ ଲଙ୍କାପୁର ହେ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକା ବିପ୍ରଗଣ, ଡକା ବିପ୍ରଗଣ, ମୋ ପାଶ ଆଜରେ, ମୋ ପାଶ ଆଜ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକତଙ୍କର ହିତେ, ଭକତଙ୍କର କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ହେବେ ଭୂଷଣରେ, ହେବେ ଭୂଷଣ। ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ। ଯାଅ, ଯାଅ ରେ ଲକ୍ଷ୍ମଣ, ଯାଅ, ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ। ଯାଅ, ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ତାହା ଶୁଣି ଲକ୍ଷ୍ମଣ ବହନ ଗଲେ। ବିପ୍ରମାନଙ୍କୁ ଘେନି, ବିପ୍ରମାନଙ୍କୁ ଘେନି ସଙ୍ଗେ ଆଣିଲେ ଯେ, ସଙ୍ଗେ ଆଣିଲେ।
ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନେ ମିଳିଲେ, ଅଭିଷେକ ଦେଖିବାର ଆନନ୍ଦ। ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ, ଭକ୍ତି ଭରେ ବିପ୍ରଗଣେ କରିଲେ କଲ୍ୟାଣ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ, 3 ଦିନ ହେଲା ଆମ୍ଭେ କରିନୁ ଭୋଜନ।
ଆସିଅଛୁ ଧାଇଁ, ନିରାଶ ନ କର ହେ ରଘୁକୁଳ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନରତ୍ନ ସବୁ ଦେବୀ ନ ହୁଅ ଅସ୍ଥିର। ପିନ୍ଧିବା ପାଇଁ କି ଦେବୀ ସର୍ବଦେବସନ। ଭୋଜନ କରି ବଚାଲ ହୋଇଅଛି ସ୍ଥାନ। ନିଅ ନିଅ ବିପ୍ରଗଣେ ବସନ ମୋ ହସ୍ତ। ନିଅ ନିଅ ବିପ୍ରଗଣେ ଭୂଷଣ ମୋ ହସ୍ତ। ଆନନ୍ଦେ ବିଦାୟ ନିଅ ଅଯୋଧ୍ୟା ଦେଶୁ। ଅଯୋଧ୍ୟାର ନର ନାରୀ ଆନନ୍ଦିତ ହେଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
କାହାର ସ୍ୱାମୀ?
ଜାନକୀ, ଏଇ ସୁନ୍ଦର ପୁଷ୍ପ ଉଦ୍ୟାନଟି ଆମ୍ଭର ଜାନକୀ। ଦେଖ କେତେ ସୁନ୍ଦର, ଅତି ସୁନ୍ଦର। ଅ ନା ରେ ଅ ନାରେ ମୋ ନବ ନବୀନା। ଜାନକୀ, ଅ ନାରେ ଅ ନାରେ ମୋ ନବ ନବୀନା। ଦେଖ ରାଜବାଟୀ ଶିଖେ, ଦେଖ ରାଜବାଟୀ ଶିଖେ ଉଡ଼ୁଛି ବାନା। ଜାନକୀ, ଦେଖ ଏ ସିଂହଦ ରାଜା, ସିଂହଦ ରାଜା, ମୋତି ମାଣିକ ସଜା। ହୀରା ଲୀଳାରେ ନିର୍ମାଣ, ହୀରା ଲୀଳାରେ ନିର୍ମାଣ ନୁହେଁ କଳ।
ମୋର ପ୍ରାଣ ଧନ ହେ ଅଟେ କାହା ଉଦ୍ୟାନ। ତୋଳିଲି କୁସୁମ ଏଥୁ, ତୋଳିଲି କୁସୁମ ଏଥୁ ହେବା କି ମନା।
ଜାନକୀ, ଏ ଅଟେ ଆମ୍ଭ ଉଦ୍ୟାନ, ଆମ୍ଭ ଉଦ୍ୟାନ, ଦେଖରେ ମୋ ପ୍ରାଣ ଧନ। ଏ ଅଟେ ଆମ୍ଭ ଉଦ୍ୟାନ, ଆମ୍ଭ ଉଦ୍ୟାନ, ଦେଖରେ ମୋ ପ୍ରାଣ ଧନ।
ମୋ ପ୍ରାଣ ଈଶ୍ୱର ଯାଆନ୍ତୁ ପୁଷ୍ପ ବାସର। ପୁଷ୍ପାଣି ସଜାଇବ, ପୁଷ୍ପ ଆଣି ସଜାଇବ ମୋର ଗଭାର।
କୁସୁମେ ବାନ୍ଧିଛ ମତି, ବାନ୍ଧିଛ ମତି, ଆରେ ମୋର ପ୍ରିୟ ସଖୀ। ବସ ବାନ୍ଧି ଦେବି ଗବା, ବସ ବାନ୍ଧି ଦେବି ଗବା କୁନ୍ଦ ଜନା।
ଅଯୋଧ୍ୟାପୁରର ଶୋଭା ହୋ ଦେଖି ସୀତା ମନ ଲୋଭା। ଅନଙ୍ଗ କରାଇ ପ୍ରଭୁ, ଅନଙ୍ଗ କରାଇ ପ୍ରଭୁ, ପାଦେ ବନ୍ଦନା, ପାଦେ ବନ୍ଦନା। ଏଠୁ ଅନନ୍ତରୀ ଶୁଣନ୍ତୁ ହେ ଦେବା କୁଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଲାକ ଦୁର୍ବୁଦ୍ଧି।
ଜାନକୀ, କଣ ହୋଇଛି ଜାନକୀ? ଏପରି ଅଭିମାନ କରି ବସିଛ ମୌନ। ଜାନକୀ, ଅଭିମାନ କରିଛ ଜାନକୀ, ହେଲେ କାହିଁ ପାଇଁ ଜାନକୀ? କାହିଁ ପାଇଁ ପ୍ରାଣ ଧନରେ ଶୁଖିଛି ଚନ୍ଦ୍ରବଦନ, ଖୋଲି କୁହ ମତେ ପରାଣ ଧନରେ, ଯିବ ଜୀବନ କାହିଁ ପାଇଁ କି ମୌନ? କିଏ ଦେଲା ଅପମାନରେ ହେ ନ ଘଟିଲା ଦାସୀ ଜନ, ପାଇଁ ତୁମର ବୀର ମନ ଗୋ ରାମା ରତନ, ମୋ ଆଗେ କୁହ ବହନ।
ଶୁଣି କରି ମଇ ଥିଲି ଯେ ବୋଲନ୍ତି ଚାପ ଧରି, ବାଲ୍ୟକାଳୁ ସାଙ୍ଗ ସାଥୀ ମୋହରି ରଘୁନନ୍ଦନ, ଋଷିମାନଙ୍କ କୁମାରୀ।
ଜାନକୀ, ସେମାନଙ୍କୁ ଦେଖି ଯିବାକୁ ମନ ବଳିଛି କି ତୋର? କହରେ ମୋହର ମୋ ପ୍ରାଣ ସହି ମୋରା ମାରତନ, ମୋ ଆଗେ କହ ବୁଝାଇ।
ଦେବକୀ ଆଦେଶ ମତେ ଯିବାକୁ ତାହାଙ୍କ ବାସ, ପଞ୍ଚବଟୀ ସ୍ମୃତି ପାଗଳ କରୁଛି ରଘୁନନ୍ଦନ, ଦେଖିବି ନ ହୁଏ ପ୍ରତି।
ଆରେ ମନର ମାନସ ପୂରଣ ହେବାରେ ରାମାବର, ଋଷି ମଠ ଦେଖି ଆସିବୁ ରହି 4 ଦିନ।
ମୋର ଆଜ୍ଞା ମାନି ସୌମିତ୍ରୀ ତୋର ସଙ୍ଗତେ ଯିବ, 4 ଦିନ ରହିବ ନଷ୍ଟ, ବୁଲି ଫେରି ଆସିବ।
ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭଣିଲେ।
ଆରେ ପୁଅ, କୁଆଡ଼େ ଯାଇଥିଲୁ କହିଲୁ?
ହଁ। ସାତେ।
ହଁ।
ଯାଇକି ରହିଲି କଲିକତାରେ, କଲିକତାରେ।
କଲିକତାରେ?
ହଁ।
କଲିକତାରେ କଣ କରୁଛୁ?
କଲିକତାରେ କଣ କରୁଛି? କିଏ କଲିକତାରେ ପରା ମୁଁ ଚାକିରି କରିଛି।
ଚାକିରି କରିଛୁ?
ହଁ।
କୋଉ ଚାକିରି କରିଛୁ କହିଲୁ?
କୋଉ ଚାକିରି କରିଛି?
ହଁ।
ଆପଣ କହିଲେ ବୁଝିପାରିବେ ଟି?
ବୁଝିପାରିବିନି କଣ ପାଇଁ?
ତାହେଲେ କହୁଛି ଶୁଣ, ଡଗ ଚାକିରି।
ଡଗ?
ହଁ, ମାନେ କୁକୁରକୁ ଇଞ୍ଜେକ୍ସନ ଦଉଛି।
କୁକୁରକୁ ଇଞ୍ଜେକ୍ସନ ଦଉଛୁ?
ହଁ।
ତୁ ସିଆଡେ କୁକୁରକୁ ଇଞ୍ଜେକ୍ସନ ଦେ।
ସାତେ ଆଉ ଏ ସାତେ।
ଗାଁର କାମ ଦାମ କେମିତି ହବ?
କୋଡ଼?
ଗାଁର କାମ ଦାମ କେମିତି ହବ?
ଏ ଗାଁରେ କାମ ଦାମ ହବ କୁ? ମୁଁ ପରା ମୋ ସ୍ତ୍ରୀ କି କହିଦେଇକି ଯାଇଥିଲି, କହନ୍ତି ଗାଁର କାମ ଦାମ କେମିତି ହବ।
ତମ ସ୍ତ୍ରୀ କହିଦେଇକି ଯାଇଛ?
ହଁ।
ତମ ସ୍ତ୍ରୀ ତ ଯାଉଛି ସବୁଦିନ ଫିଲ୍ମ ଦେଖି।
କଣ ହେଲା?
ଫିଲ୍ମ ଦେଖିବାକୁ ଯାଉଛି।
ସାତେ।
ହଁ।
ଏ ତମେ ଆଉ କାହାକୁ ଦେଖିଥବ?
ଆଉ କାହାକୁ କାହିଁ ଦେଖିବି?
ଏ ସାତେ।
ହଁ ସନା।
ତମେ କେଡେ ଘର ଭଙ୍ଗା ଲୋକ କିଏ?
ଆରେ ସନା, ଗୋଟେ କଥା କହିବି ସନା।
ତମେ ଚଷମା ଲଗେଇଥିଲ ନା କଣ କହିଲ?
ସନା।
ହଁ।
ଗୋଟେ କଥା କହିବି?
ହଁ, କହୁନ।
ଖରାପ ହେବୁନି ତ?
ଭଲ୍ୟୁମ କମାବେ।
ଭୁଲ ତ ପେଟକୁ ନେଇ ସାରିଲାଣି, ଆଉ ଖରାପ ଭାବିବାରେ କଣ ଅଛି?
ଗୀତରେ କହିବି ନା କଥାରେ କହିବି?
ଆଉ ଗୀତରେ କହିବ?
ଗୀତରେ।
ତାହେଲେ ଆହୁରି ବଢିଆ ହବ।
ଗୀତରେ କହିଲି ତାହେଲେ।
ତାହେଲେ ଆରମ୍ଭ କର।
କପାଳଟା ତୋର ଫଟାରେ ସନିଆ।
କାଇଁ, ମୋର ତ ଠିକ ଅଛି।
କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସନିଆ, କପାଳଟା ତୋର ଫଟା। ସ୍ତ୍ରୀ ପର ତୋର ସିନେମା ଯାଇଛି।
ର ର ର ର ର ସାତେ।
ଏ ସୋନା।
ଏତେ ଲୋକ ଆଗରେ ଚିଲ୍ଲେଇକି କହୁଛ ମୋ ସ୍ତ୍ରୀ ସିନେମା ଯାଇଛି।
ସ୍ତ୍ରୀ ପର ତୋର ସିନେମା ଯାଇଛି, ପଡ଼ିଅଛି ଲୁଗା ପଟାରେ ସନିଆ, ପଡ଼ିଅଛି ଲୁଗା ପଟା। ଆରେ ସୋନା, କଣ କଣ କପାଳ ତ ଫାଟିଲା ନା ଫାଟିଲା?
ଓଏ ସାତେ।
ହଁ।
ବୁଝିଲ?
ହଁ।
ଓଏ ତମେ ନ କହୁ ନ କହୁ ମାନେ ବହୁତ ବଡ କଥା କହିଦେଲ।
ଆରେ କିଛି ମିଛ କଥା କହିନି।
ସାତେ।
ସେଠି ଯୋଉ ଆଗରେ ବସିନା ଆଜି କ୍ୟାମେରା ପାଖରେ।
ତମେ ଯାହା କହିଲ ମୋର ଫୁଲ ପେଟକୁ ରହିଯାଇଛି ଆଉ।
ସନା।
ଯେ ସାତେ।
ସନା।
ହଁ।
ଶୁଣ ମୋ କଥା ଶୁଣ।
କଣ କହୁନାହାନ୍ତି?
ସେ ଯୋଉ ଆଗରେ ବସୁନାହାନ୍ତି।
ଆଗରେ କିଏ?
କ୍ୟାମେରା ପାଖରେ ଦେଖ।
ଏଇ ଯୋଉ ଭାଇନା?
ଭାଇନା ନୁହଁ, ମଉସା।
ମଉସା?
ହଁ।
ଏ ମଉସା।
ଶୁଣ ଇଆଡ଼େ ସନା।
କଣ ହେଲା?
ଇଆଡ଼େ ମୋ ଆଡ଼େ ବୁଲି ଯା।
ତମ ଆଡେ ବୁଲିବି?
ହଁ।
ଭାଇ ବୁଲି ବୁଲିକା ମୋ ପୁରା ଘିରି ଖାଇ ସାରିଲାଣି।
ତାଙ୍କ ସାଇକେଲ ପଛପଟେ କେରିଆର ନାହିଁ, ସାଇକେଲ ପଛପଟେ କେରିଆର ନାହିଁ, ଆଗ ପଟ।
ଆଗରେ ବଇଥିଲା?
ଆଗରେ ବସିକି ଯାଇଥିଲେ। ପୁଣି କଣ ଜାଣିଛୁ?
ଓଏ ମଉସା, ତମ ସାଇକେଲରେ କେରିଆଲ ନାହିଁ? ହଁ, ତାହେଲେ ଆଗରେ ବସେଇ ଦେଇଥିଲ ଆଉ ନାଇଁ? ଆ ଭାରି ମଜା ଲାଗିଥିବ, ପୁରା କୁତୁ କୁତୁ ଲାଗିଥିବ।
ଏ ସନା।
ଓ।
ସନା।
ପୁରା ଗଜା ଖାଇଲା ଭଳିଆ ଲାଗିଥିବ। ରହ ମୋ।
ସନା।
ସାତେ।
କଥା ହବାକୁ ଟାଇମ ନାହିଁ।
ଗାଁରେ ଯୋଉ ଜିନିଷ ପତ୍ର ପଡିଛି ଆଣି ତାକୁ ସଫା କରିଦେ।
ରୂପାଲି ସେଠି ମୁଁ ତ ଭାରି ଛନକି, ମୁଁ ତ ଭାରି ଛନକି, ଭେଣ୍ଡିଆ ଦେଖିଲେ ଯାଏ ସିନେମା ଦେଖି। ନୂଆ କରି ଆସିଛି ମତେ ଡର ମାଡୁଛି, ମତେ ଡର ମାଡୁଛି, ବୁଢା ହଡ଼ା ସବୁ ମତେ ଆଖି ମାରନ୍ତି। ଯେତେ ବୁଝାଇଲି ମୁଁ ଜମା ବୁଝିଲା ନାହିଁ, ହଁ ଜମା ବୁଝିଲା ନାହିଁ, ଯେତେ ଦେଖୁଥାଏ ବୁଢା ଆଖି ମାରଇ। ମନର କଥା ମୁହିଁ ମନରେ ରଖିଥାଇ, ହଁ ମନରେ ରଖିଥାଇ, ସାଇ ସଉତୁଣି କଥା ସବୁ ଜଣାଇ। ଗୋଟେ କଥା ଶୁଣିବେ ଡବଲ କହୁଥିବେ, ହଁ ଡବଲ କହୁଥିବେ, ସେଥିପାଇଁ ତାଙ୍କ ଆଗେ ନ କହୁଥାଏ। ଏଇଠି ଶାନ୍ତି।
ହଁ ଝିଅ।
ଏଇଠି ଡିଆଁ ମାଇଲି।
କଣ କହିଲୁ?
ହେଲେ ନାନୀ କୋ ହାଟକୁ?
ନାଇଁ ରେ ବାଡ଼ିଖା, ତୋ ଘରକୁ।
ଯାହା ହଉଛ ତମେ।
ଆଉ ବାଡ଼ିଖା ତୁ କଣ କହୁଛୁ କିରେ, ଚୋବେଇବି ଏଇନା।
ଗାଈ କାର?
ଏ ଗାଈ ହଉଛି ତୋର।
ଯାହା ହଉଛ ତମେ।
ବାଡ଼ିଖା କହୁଛି ଏ ଗାଈ କାହାର?
ଏ ଝିଅ।
ହେଠି ସାନ୍ତେ।
ହଁ।
ଜାଣିଲ କି?
ହଁ।
ଏ ଗାଁରେ ବାଡ଼ିଖା ମାନେ ଯାହା ହଉଛନ୍ତି ନା, କହନି କହନି।
ଏ ଝିଅ।
ହଁ ମୋ ସାନ୍ତେ।
ଏମିତି କଣ ଗାଳି କରୁଛୁ?
ଆଉ ସାନ୍ତେ, ତାଙ୍କୁ ଗାଳି କରିବିନି, ତାଙ୍କୁ ପୂଜା କରିବି।
କଣ ପାଇଁ?
କୋଉ ବାଡ଼ିଖିଆ କହୁଛି ନାନୀ ହାଟକୁ, ଆଉ କୋଉ ବାଡ଼ିଖିଆ କହୁଛି ଯିବୁ, କଣ କହିଲା ନାଇଁ ଗାଈ କାହାର?
ଗାଈ କାର?
ନାଇଁ ରେ ବାଡ଼ିଖିଆ, ଅଧା ବସିଆ ରଇଜଳା ପକୋଡା ମୁହାଁ ବାଘ ଖିଆ ତୋର।
ହେଲେ ନାନୀ କୋ ହାଟକୁ?
ନାଇଁ ରେ ବାଡ଼ିଖିଆ, ଅଧା ବସିଆ ବାଘ ଖିଆ ଠାକୁରାଣୀ ଖିଆ, ତତେ ମରଣ ହଉନି?
ଖୋଲ ନା, ଖୋଲ ନା, ଖୋଲ ନା, ଖୋଲ।
କାହିଁ ଖୋଲିଲେ ତୁ କଣ ଆସିବୁ କି?
ଯାହା ହଉଛ ତମେ।
ହେଠି ସାନ୍ତେ।
ଧରି ପକା, ଧରି ପକା, ଧରି ପକା।
ଦେଖୁନ ଏ ବାଡ଼ିଖିଆ କହିଲାଣି ଧରି ପକା ଧରି ପକା, ମୁଁ ପା ପଳେଇ ଯାଉଛି।
ଏ ଝିଅ।
ଧରି ପକା, ଧରି ପକା।
ହଁ ମୋ ସାନ୍ତେ।
ସେମିତି କାହିଁକି କହୁଛୁ?
ଆଉ କହିବିନି, ଦେଖୁନ ସାନ୍ତେ ମତେ କେମିତି କହୁଛନ୍ତି।
ହଁ ହଉ।
ହେଠି ସାନ୍ତେ।
କୁଆଡେ ଯାଇଥିଲୁ କୁଆଡେ?
ମୋ ଖାଲି ବାପାକୁ ଦେଖିଛନ୍ତି କି?
ଖାଲି ବାପା?
ହଁ ମୋ ସାନ୍ତେ।
ଖାଲି ବାପା କିଏ କହିଲ?
ହେଠି ସାନ୍ତେ।
ହଁ।
ବାହାଘର 5 ବର୍ଷ ପରେ ନୁହଁ କି?
ହଁ।
ତାଙ୍କର ପିଲାଟିଏ ନାହିଁ କି ପିଚିକାଟେ ନାହିଁ।
ହଁ।
ସେଥିପାଇଁ ତାଙ୍କ ନାଁ ମୁଁ ଦେଇଛି ଖାଲି ବାପା।
ଖାଲି ବାପା କହିଲେ ତ ମୁଁ ଜାଣିପାରିବିନି।
ହେଠି ସାନ୍ତେ।
ହଁ।
କଣ ଜାଣିପାରୁନାହାନ୍ତି ମ?
ନାଁଟା ସିନା କହିଲେ ଜାଣିବି, ଖାଲି ବାପା କହିଲେ କଣ ଜାଣିବି?
ହେଠି ସାନ୍ତେ।
ହଁ।
ସେ ମୋର ଇହକାଳ ପରକାଳର ଦେବତା, ମୁଁ କେମିତି ତାଙ୍କ ନାଁ ଧରିବି କହିଲେ ମତେ ପାପ ଲାଗିବନି?
ଆଉ କଣ ସମସ୍ତେ ମଝି କାଳର ଦେବତା କି?
ନାଇଁ ମୋ ସାନ୍ତେ, ତମେ ଓଲଟା ବୁଝୁଛ ଆଉ।
ଓଲଟା କଣ ବୁଝିଲି?
ହେଠି ସାନ୍ତେ।
ହଁ ଝିଅ।
ଆମର ପରା ହେଇ ଏକେଣା ମୁଣ୍ଡରେ ଘର।
ଏକେଣା ଘର ମୁଣ୍ଡରେ କଣ ବରଗଛ ପାଖରେ?
ହଁ ମୋ ସାନ୍ତେ, ସେଇଆ।
ହଁ, ନାଁଟା କଣ?
ସାନ୍ତେ।
ହଁ।
ମତେ ପାପ ଲାଗିବନି?
ପାପ କାହିଁକି ଲାଗିବ?
ବେବି କଣ ସୁନା?
ନାଇଁ ରେ ବାଡ଼ିଖିଆ, ମୋ ହଳଦୀ ଗିନା।
କଣ କାଚ ଆଇନା?
ନାଇଁ, ସୁନା ମଇନା।
ମୋ?
ହଁ ମ। ହେଠି ସାନ୍ତେ।
ହଁ ଝିଅ।
ଦେଖିଲଣି କି ବାଡ଼ିଖିଆ ମାନେ ବସେଇ ଉଠେଇ ଦେବେନି।
ଏ ଝିଅ।
ହଁ ମୋ ସାନ୍ତେ।
ତା ନାଁ କଣ କହ?
ତାଙ୍କ ନାଁ କହିବି?
ହଁ।
ତାଙ୍କ ନାଁ ହଉଛି ସନା ସେଠୀ।
ସନା ସେଠୀ? ସେ ତ ବର୍ତ୍ତମାନ ଆଜି କଲିକତାରୁ ଫେରିଛି।
ସାନ୍ତେ।
ହଁ।
ସେ ଆସିବେ ବୋଲି ପରା ମୁଁ ଶୁଣିକି ଧଡ଼ପଡ଼ ହେଇକି ଧାଇଁଛି। ଦେଖୁନ ଆସିଲା ବେଳକୁ ଏ ବାଡ଼ିଖିଆ, ଏ ଗଜା ବାଡ଼ିଖିଆ ମାନେ କଣ ହଉଛନ୍ତି, ଏ ବୁଢା ବାଡ଼ିଖିଆକୁ କମ କହିବୁନି।
ଏ ଝିଅ।
ହଁ ମୋ ସାନ୍ତେ।
ଜଲ୍ଦି ଯାଇ ଘରକୁ ରୋଷେଇ ବାସ କରିବୁ, ସେ କଲିକତାରୁ ଆସିଛି।
ତାହେଲେ ସାନ୍ତେ।
ହଁ।
ମୁଁ ବେଗେ ଯାଉଛି।
ଜଲ୍ଦି ଯା।
ବାଏ ବାଏ।
ବାଡ଼େଇକି ପୁରା ଘିରି ଖୁଆଇ ଦେବି।
ହଁ ହଉ।
ଯେ ସାନ୍ତେ।
ଭଲ କିନି ସଫା କର।
ମୁଁ ଟିକେ ଖୁନ୍ଦୁର ଖୁନ୍ଦୁରି କରି ପକଉଛି।
ହଁ।
ହେଲା।
ହଁ।
ତାପରେ ଯୋଉ କଥା ଆଉ।
ହଁ, ହଉ।
ହଁ ହଉ, ଆରମ୍ଭ କଲି।
ହଁ ହଉ, ଆସିଲା ବେଳକୁ ଭିତରୁ ଛିନି ଦେଇ ଦେଇଛି।
ହଁ ମୋ ସାନ୍ତେ।
କଣ ହେଲା?
ଝିଞ୍ଜିରି ଦେଇ ଦେଇଛି କିଏ? ମୁଁ ଗଲା ବେଳକୁ ନୁହଁ କି ଏଡେ ବଡ ତାଲା ଝୁଲେଇକି ଯାଇଥିଲି। ହଁ ମା।
ଭାଙ୍ଗି ଦିଏ ଝିଅ।
ସାନ୍ତେ।
ଭାଙ୍ଗି।
ହରେ ବାଡ଼ିଖା, ତତେ କଣ ମଝିରେ ମଝିରେ କରେଣ୍ଟ ମାରୁଛି କି ବାତ ମାରୁଛି କି ରେ?
ହେଲେ ନାନୀଙ୍କ ହାଟକୁ।
ନାଇଁ ରେ ବାଡ଼ିଖା, ଥରେ କହିଲି ପରା ତୋ ଘରକୁ ବୋଲି।
ଯାହା ହଉଛ ତମେ।
ଆଉ ହେଠି ସାନ୍ତେ।
ହଁ ଝିଅ।
କି ବଡ ଲୋକିଆ କଥା କହୁଛନ୍ତି ଟିକେ କହିଲେ।
କଣ ବଡ ଲୋକିଆ?
ମୁଁ ଯଦି କବାଟଟା ଭାଙ୍ଗିଦେବି, ପୁଣି ଲଗେଇବି କେମିତି କହିଲେ?
ଅଛନ୍ତି, ମିସ୍ତ୍ରୀ ଅଛନ୍ତି।
ମିସ୍ତ୍ରୀ ଅଛନ୍ତି? କାଇଁ ମତେ ଟିକେ ଚିହ୍ନେଇ ଦଉନା।
ସେ ପଛପଟେ ବସିଛନ୍ତି ଗାମୁଛା ପକେଇକି, ମୁଣ୍ଡରେ ଗାମୁଛା ପକେଇ ବସିଛନ୍ତି, ନେଳି ଗାମୁଛା।
ହେଇଠି ସାନ୍ତେ।
ହଁ।
ମୁଁ କାଇଁ କୁଆଡେ ପାଉନି।
ନ ପାଇଲେ ନାଇଁ, ମୁଁ ଆଉ କଣ କରିବି?
ମିଠା ଲାଗିବ ବାଡ଼ିଖା କହୁଛି, କେମିତି ଲାଗିବ? ହେଇଠି ସାନ୍ତେ।
ହଁ ଝିଅ।
କବାଟ ଭାଙ୍ଗିଦେବି?
ଭାଙ୍ଗିଦେ।
ନାଇଁ ମୋ ସାନ୍ତେ।
ଆଉ ତୁ ଗୀତ
ଯାହା ହେଲେ ମୋର ସୁନ୍ଦରିଆ କବାଟ, କୁକୁର ମୁତୁ ପଛେ ମୋର ସୁନ୍ଦରିଆ କବାଟ।
ଝିଅ।
ହଁ ମୋ ସାନ୍ତେ।
ତୁ ଦିଥର ବାଡେଇକି ଡାକିଲୁ।
ତାହେଲେ ଡାକିବି?
ଦିଥର ବାଡେଇକି ଖାଲି ଡାକ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ହେଠି ସାନ୍ତେ।
ହଁ ଝିଅ।
ଜମା ଶୁଣୁନାହାନ୍ତି।
ତାହେଲେ ଗୋଟେ ଗୀତ ବୋଲିଦେଲୁ।
ସାନ୍ତେ।
ଗୋଟେ ଗୀତ ବୋଲିଦେ।
ଗୀତ ଗାଇଲେ ତାହେଲେ ଶୁଣିବେ?
ହଁ।
ତାହେଲେ ଗୀତ ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ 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 ଖୋଲ।
ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ବୁଢ଼ାକୁ ଯେବେ କହିବ ତୁମେ, ଖାଇବ ଠେଙ୍ଗା ପ୍ରହାର। ବୁଢ଼ାକୁ ଯେବେ କହିବ ତୁମେ, ଖାଇବ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ସେଠି ସାନ୍ତେ।
ହଁ ଝିଅ।
ଆପଣ କହିଲେ ଡାକିବାକୁ, ମୁଁ ଡାକିଲି।
ହଁ।
ଆପଣ କହିଲେ ଗୀତ ଗାଇକି ଡାକିବାକୁ, ଡାକିଲି।
ହଁ।
କାହିଁ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
ନାଇଁ ମୋ ସାନ୍ତେ।
ଫାଷ୍ଟ ମୁଁ କହିଥିଲି କବାଟ ଭାଙ୍ଗିକି ପଶିଯା ବୋଲି।
ତାହେଲେ ସାନ୍ତେ ଭାଙ୍ଗିଦେବି?
ଭାଙ୍ଗିଦେ।
ତାହେଲେ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ଧରି ପକା, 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 ଧରି ପକା।
ଭୂତ।
ସୋନା, କଣ ଗଞ୍ଜେଇ ଫଞ୍ଜେଇ ଖାଇଛୁ କି?
ସାତେ, ମୋ ଘର ବୁଲୁଟୁ ଏଡେ ଏଡେ କବାଟରେ ଲାଗିଥିଲା। ଏ ଜମା ହେ ବୁଲୁଟୁ ତ ନା।
ଆରେ ଦିନୁସଟା କଣ କହୁନା?
ହଁ।
କଣ କିଏ?
କଣ ହେଇଛି ସୋନା?
ଭୂତ କିଏ ସାନ୍ତେ?
ଭୂତ ନୁହଁ, ଅଙ୍ଗନବାଡି ଦିଦି।
ଅଜେ ଦେଖେଇଲ।
ଖିଆ ଅଧା ବସିଆ, ଠାକୁରାଣୀ ଖିଆ, ବାଘ ଖିଆ, ଚିହ୍ନା ନାହିଁ ଜଣା ନାହିଁ, ମତେ କହୁଛି ଦେଖା।
ଆଉ କଣ ଦେଖେଇବାକୁ କହିଲି କି? ତମ ମୁହଁଟା ଦେଖେଇବାକୁ କହୁଛି।
ଏ ମା, ଚିହ୍ନା ନାହିଁ କି ଜଣା ନାହିଁ, ଏ କଣ ମୋ ମୁହଁ ଦେଖିବାକୁ କହିଲେ? ହେଇଟି ତମର କୋଉ ଗାଁ ଟିକେ କହିଲ?
ଆମର କୋଉ ଗାଁ? ଆରେ ହେ, ମୋ ଘରେ ଠିଆ ହେଇକି ମତେ ପଚାରୁଛି ମୋର କୋଉ
ମାନେ?
ଅରେ ମୋ ଘରେ ଏଡ଼େ ଏଡ଼େ ମାନେ ବୁଲୁଟୁ ଲାଗିଥିଲା କବାଟରେ। ଅରେ ତାକୁ ପେଲିକି ମୋ ଘରେ ପଇଛି ଚୋରି କରିବାକୁ କହୁଛି ମୁଁ କିଏ? ଫଟେଇ ଦେବେ ଦେଖଉନୁ। ଖୁରାଟି ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ବଦା ହାଣ୍ଡି ବନ
ରଜ କିଲୋ। ଆରେ କୋଟ ପରେ କାମିଜି ପିନ୍ଧିଣା ଛୁତୁ କରି ମଉଜି ରଜ କରେ, ଆରେ ରଜ କରେ, ଭଙ୍ଗା ଫାଉଟେ ନ ଖୋସି ରଜ କରେ।
ଦେଖାଉ କେତେ ଟେମ୍ପର, ବୋପା ବିକୁଥିଲା କୋକଲି ଶୁଖୁଆ, ମା ବିକୁଛି ପତର, ରଜ କିଲୋ ଆଲୋ ରଜ କିଲୋ, ଝିଅ କରୁଛି କେତେ ଚାତର ରଜ କିଲୋ।
ଏଇଠି ମୋ ବାପାକୁ କୋଲି ଶୁଖୁଆ ବିକୁଥିଲେ ତମେ ଦେଖିଛ? ଦେଖିଆ ଆଉ ଥରେ କହିଲ ଶୁଣିବା।
ଏଇଠି ସାତେ।
ହଁ ସୋନା।
ଖସେଇ ଦେଲା।
ଭଗା ଖସେଇ ସାରିଲାଣି କି ମାଡ଼ ଦଉଛି।
ସାତେ।
ହଁ ସୋନା।
ତାହେଲେ ଆଉ କଥା କଥା ଶୁଣ।
ହଁ।
ହେଲେ ଶୁଣ ଲୋ ଚାରି ନାରୀ, କାଲିଠୁ ମୋ ଘରୁ ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି
ରଜ କିଲୋ।
ହେଇଟି ମୁଁ ଦିନେ କୁଆଡ଼େ ମୋ ବାପ ଘରକୁ ଗଲି ଯେ ମୁଁ ଦୋଚାରୁଣୀ ହେଇଗଲି। ତମର ଅଯୋଧ୍ୟାପୁରରେ କଣ ଚାଲିଛି? ଆଉ
ନା ଧରେ ନା ହେଲା ଚାଲି।
କାହିଁକି ଧଇଲେ ତମ ଦେହରେ କଣ କଣ୍ଟା ଗଳି ଯାଉଛି?
ଏଇଠି ରାମଚନ୍ଦ୍ର ଆଉ ରାମିଆ ଭଣ୍ଡାରୀ।
ବାପ ଘର ଗଲେ ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ ରଜ କରେ। ହେଇଟି ଆଉ ପଦେ କହିବି। ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ରଖିଲା, ରଜ କରେ ଆରେ ରଜ କରେ, ସୀତା କିମ୍ପା ସତୀ ନ ହେଲା
ରଜ କରେ।
ହେଇଟି ଆଉ ପଦେ ଅଛି।
ଓଏ ସାତେ। ରହବେ ସାତେ।
ହଁ ସୋନା।
ତମ ମାଇପ ଖରା ଦିନେ ତମକୁ କହିତେ ବସିକି ବିଞ୍ଚୁଛି।
କଣ କହିଲୁ?
ତମ ମାଇପ ଖରା ଦିନେ ତ ବସିକି ବିଞ୍ଚୁଛି।
ବିଞ୍ଚା ହଉଥିଲା।
ମୋ ମାଇପ ମତେ ବସିକି ବିଞ୍ଚୁଛି ଦେଖ। ଯାଇଲା ତମକୁ ଲାଜ ସରମ ନାହିଁ। ହଏ ମୋ
ଧରି ପକା, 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 ଧରି ପକା,
ଧରି ପକା। ମୋ ମାଇପ ତ ଧରିକି ବିଞ୍ଚୁଛି, ତମକୁ କଣ ହଉଛି ନା?
ଯାହା ହଉଛ ତମେ।
ଆମେ ଯାହା ହେଲେ ବାଡି ଖାର କଣ ଯାଉଛି କହିଲ ଟିକେ?
ଗାଈ
ଠାକୁରାଣୀର କଣ ଯାଉଛି?
ଆଉ ଟିକେ
ବିଞ୍ଚି ଦେବି, ବିଞ୍ଚୁଛି ତାହେଲେ ରୁହ। ଜଗତ ଜନନୀ ସୀତା ତାଙ୍କୁ ଚୋରାଇ ନେଲା ଦଶ ମଥା ରଜ କରେ, ଆରେ ରଜ କରେ, ରାମ କହି ନାହାନ୍ତି ଏ
କଥା ରଜ କରେ।
ଏଇଠି ହଁ କିଏ?
ମତେ ଧକ୍କା ପେଲିଲାଣି।
କଣ ହଏ, ତେମେ ମତେ ବିଞ୍ଚିବ, ମତେ ପୁଣି କାଟିବ?
ଭଲ୍ୟୁମ କମାବେ।
ହଏ, ତେମେ ଯୋଉ ଭଳିଆ ମାନେ ସଲସଲ କରି ବିଞ୍ଚୁଛ ନା, ମତେ ତ ପୁରା ଖାଲି ଆରାମରେ ନିଦ ଆଉଛି। କିଆ କହୁଛ? ହଇଏ, ତୁମେ ଯୋଉ କଥା କହୁଛ ଜମା ହେଲାନି। ଏ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ସାଲି ମାଇକିନା ବାଡ଼େଇ ବାଡ଼େଇ ପୁରା।
ଥରେ ବାଡ଼ିଖିଆ ଅଧା ବସିଆ ଠାକୁରାଣୀ ଖିଆ। ଧରି ପକା, ଧରି ପକା, କହିବୁ ହେଇଠି ବାଡ଼ିଖିଆ କହିଲେ ଧରି ପକା, ଧରି ପକା।
ଆଇଲୁ ଆ ଆ।
ସବୁ ଠିକ ଅଛି ଯେ, ଆଉ ଗୋଟେ କଥା ମୋର ଅଛି, ସେଇ ଗୋଟାକ ସଇଲେ ତାପରେ ଯୋଉ କଥା। ତୁ ଯାଇଥିଲୁ ବାପା ଘରକୁ, ତୋ ବାପା ଘରେ ତ ମାନେ ଯାହା ଖାଇବାକୁ ଲୁଣ ଟିକେ ମିଳିବନି। ଏ ଯୋଉ ଶାଢ଼ୀଟା ଇଆଡ଼େ ଟିକେ ଆମ ବାଡ଼େ ବାଡ଼େ ପୁରା ମୋର ପୁରା ଖସେଇ ସାରିଲୁଣୁ। ଆଲୋ, ଏଇ ଯୋଉ ଶାଢ଼ୀଟା ତୁ ମାନେ ପିନ୍ଧିଛୁ, ଏଇ ଶାଢ଼ୀଟା କୋଉଠୁ ଟିକେ ଆଣିଲୁ ଟିକେ କହ।
କୋଉଠୁ?
ହଁ।
ଏଇଠି ଆମ ଧରମ ଭାଇ ମାନେ ଦେଇଛନ୍ତି।
ଧରମ ଭାଇ ଦେଇଛି?
ଏପାଟେ।
ଓଇ ରେ, ତା ନାଁ କଣ ଟିକେ କହିଲୁ ନାନୀ?
ତାଙ୍କ ନାଁ କଣ କହିହବ ସିନା, ଜଣେ ଦି ଜଣଙ୍କ ନାଁ କହିହବ?
ଟିକେ ଜଣଙ୍କ ନାଁ କହିଦଉନୁ।
ଏତକ ନାଁ କହିପାରିବିନି, ହେଇଠି ବସିଛି ଦେଖ।
ତା ନାଁ ଗୋଟେ ନାଁ କହିଦିଏ, ଓନ୍ଲି ୱାନ୍ ପିସ୍।
ବେବି କଣ ସୁନା?
କହୁଛି ସୁନା। ଏଇଠି ଜଗନ ଭାଇ ଅଛନ୍ତି, କାର୍ତ୍ତିକ ଭାଇ ଅଛନ୍ତି ଏଇଠି।
କଣ କାଚ ଆଇନା?
ଜଗନ, ହରେ ମୁଁ ନଥିଲା ବେଳେ ତୁ ଯାଇକି ଆମ ଘର ଖୁଣ୍ଟେ ଚଢିକି ଯା ହୁକ ପକେଇ ଦେଇଛୁ।
ଏଇଠି?
ହଁ।
ଦେଖୁନ, ଫୁସୁରୁ ଫାସର ହଉଛନ୍ତି।
ଯାହା ହଉଛ ତମେ।
କାହାର ଫାଇଦା ନଥିଲେ କିଏ କାହାକୁ ଦିଅନ୍ତିନି। ଧରମ ଭାଇ ବେଶୀ ଶାଢ଼ୀ ଦେଲା ବେଲା ବୋଲେ ଫାଇଦା ନହେଲେ କିଏ ଦଉଛି କାହାକୁ? ଧରମ ଭାଇ ଦେଇ ଦଉଛି। କାଲି ମଙ୍ଗଳ ମୋ ଧର, ହଁ ଭାରି ତ ଦେଲା ବେଲା ତ ଧରମ ଭାଇ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରାଜା ରାଜ କି କଳି ହେଉଥିଲେ ତାହା ସେ କର୍ଣ୍ଣେ ଶୁଣିଲେ। ସୀତା ଅପବାଦ ନ ସହି ପାରିଣ, ମସ୍ତକରେ ହସ୍ତ ଦେଲେ, ନ ଚାହିଁବି ମୁଖ ସୀତାର ବଦନ ସତ୍ୟ ସତ କରିଗଲେ।
ହେଇଠି ସାନ୍ତେ, ମୁଁ ଏକୁଟିଆ ବୋଲି ସିନା ପାରୁନଥିଲି।
ହଁ ଝିଅ।
ଏଇଠି ଦେଖୁନ, ମୋ ପିଲାମାନଙ୍କୁ ଧରିକି ଆସିଲିଣି।
କେତେଟା ପିଲା ଝିଅ?
ହଁ କହୁନ।
ହଇଲୋ, ମୋର ଏତେ?
ହଁ, ତମର ଏତେ।
ହଇଲୋ, ମୁଁ ବର୍ଷେ ହେଲା ଗଲି ଯେ ମୋର ଏତେ।
କାଇ କାର।
ଆଉ ଏଥର ବର୍ଷ ରହିବି ଏଇଠି ଶୁଣୁ।
ହେଇଠି।
ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରେଫେରୀ ବି ଆହୁରି ଦେଇ ତିଆରି କରିଦେବି।
ଆହୁରି ହବାକୁ ଯାଉଛି। ହେଇଠି ଆହୁରି ହବାକୁ ଯାଉଛି।
ତମ ବୋଉ ସିଏ, ଆଉ ତମ ବୋଉ
ଏଇଠିରେ ମୁଁ କହୁନ ବୋଉ ବୋଲି।
ଏରା ଭିଡ଼କୁ ନୁହଁ।
ତମକୁ ଦେଖିକି ଡରି ଯାଉଛନ୍ତି ପିଲାମାନେ। ଅଙ୍ଗନବାଡି ଦିଦି କଣ ଦଉଛନ୍ତି କିରେ? ଅଣ୍ଡା ଦଉଛନ୍ତି। ଏଇଟା ତ ଭଲ ଜୋରେ ବାହାରୁଛି, ମା ବୋଲି କାହିଁ କହିପାରୁନି?
ଯାହା ହଉଛ ତମେ।
ଆରେ ପୁଅ, ତମ ଦିଦି ଅଣ୍ଡା ଦଉଛନ୍ତି। ଅଳ୍ପ ସିଙ୍ଗିଲି କେଶର ନା ଡବଲ କିରେ?
କହୁନ କିରେ ସିଙ୍ଗିଲି କେଶର ବୋଲି?
ଆଉ କଣ ଦଉଛନ୍ତି କିରେ ପୁଅ?
ହେଇଠି ପିଲାମାନେ ଅଙ୍ଗନବାଡି ଦିଦି ତମକୁ ଅଣ୍ଡା ଦଉଛନ୍ତି ନା? ଅଣ୍ଡା ଖାଇକି ଏମିତି ତୋର ଦାନ୍ତ ଭାଙ୍ଗି ଯାଇଛି କିରେ?
ଅରେ ଖାଲି ଅଣ୍ଡା? ଅରେ ଛତୁଆ ଦଉନାହାନ୍ତି? ହେଁ, ଛତୁଆ ଦଉଛନ୍ତି?
ଦଉଛନ୍ତି ଯେ ମୋ ପିଲାମାନେ ଖାଉନାହାନ୍ତି ପରା।
ଖାଲି ଚାଉଳ ଗୁଣ୍ଡ ଶାକା ଚିନି ପକେଇକି ଦଉଛନ୍ତି, ତମେ ଏରା ଖାଇକି ତମ ଅବସ୍ଥା ଇୟା ହେଲାଣି। କାଲିଠୁ ମୁଁ ତମକୁ ଲାଟୋ ଚିନି କିଣିକି ଦେବି, ତୁମେ ଖାଇବ ପୁରା।
ଲାଟୋ ଚିନି ଦବ ନା ସିଲସିଲା ଦବ?
ଏଇଟା ମୋର ପୁରା ସିଆଣିଆଟା ଆଉ।
ଏଇଟା ଆଉ ଚାଲାହ କରି ଗଢିଛି ଆଉ। ଏଠି ପିଲାମାନେ, ଯଦି ଦିଦି ତମକୁ ଅଙ୍ଗନବାଡି ପଚାରେ କାହିଁକି ତେଲ ଲଗେଇକି ମୁଣ୍ଡ କୁଣ୍ଡେଇନ, କଣ କହିବ? କହିବ ବୋଉ ନୁହଁ ବାପାଙ୍କୁ ବାଡଉଥିଲା ଯେ ତର ହେଲାନି, ହେଲା ଏଇଆ କହିବ। ହଉ, ବାଁ ପଟେ ବାଁ ପଟେ ଯିବ ହରି, ବେଶୀ ଆଉ ଗୋଳମାଳ କରିବନି, ଦୁଷ୍ଟାମି କଲେ ମୁଁ ବାଡେଇବି, ସତ କହୁଛି। ବାଁ ପଟେ ବାଁ ପଟେ ଯିବ ହରି, ଚାଲ।
ନା, ଘରକୁ ଗୋଟେ ଗୋଟେ ଯାଇକି ଥିଅ ନା, ଠିକ ଶୋଇଥିଅ ହେଲା, ଆମେ ଯାଉଛୁ, ଚାଲ ଯା ମୋ ପିଲାମାନେ ହାଲୋ।
ଏଠି ସାନ୍ତେ, ମୁଁ ଆଉ ୟାଙ୍କ ପାଖରେ ନ ରହି ମୁଁ ମୋ ବାପ ଘରକୁ ଚାଲିଯିବି।
ଏ ଶୁଣୁନ, ଆମର ଏତେ ପିଲା ରଘୁନାଥ ତାଙ୍କୁ ଭଲ ରଖିଥାନ୍ତି ହେଲା ଯେ ଯୋଉ ଲୁଗା କଥା କହିଲୁ, ଯୋଉ ଭାଇ ହ୍ୟାଲୋ, କୋଉ ଭାଇ ଦେଲା ବାଲା କିଲୋ? କହିଲା ଧରମ ଭାଇ ଭାରି।
ହେଇଠି ପରା ବସି, ହେଇଠି କଣ ମୁହଁ ଲୁଚେଇଲାଇ।
ସେଇ।
ହଁ।
ଏରେ ଢପା, ଏ ଢପା।
କାଇ କାର
ମୁଁ ନଥିଲା ବେଲେ ଆମ ଘର ଖୁଣ୍ଟିରେ ଚଢି ତାକୁ ହୁକ ପକେଇ। ହଉ ହଉ କଥା ଏଇଠି ବାପା, କାଲି ମୁଁ ଯାବ ଗାଁ ମିଟିଂ ହେଲା ଏଇଠି।
ଆଇଲୁ।
ହଁ।
ଆହୁରି ଗୋଟେ କାମ ଅଛି।
କଣ?
ମୁଁ ଲୁଗାପଟା ସବୁ ଆଣିଛି।
ହଁ।
ଆଣିଛି ନା ନାଇଁ? ତାକୁ ଆଣିଛି, ସଫାସଫି କରି ଥୋଇଛି। ତାକୁ ତୁ ନେଇକି ମାନେ ଘର ଘର ଦୁଆର ଦୁଆର ଦବୁ, ତାପରେ ଯୁଆଡ଼େ ଯିବା କଥା ଯିବୁ।
ହେଇଟି ସାନ୍ତାଣୀ ଘର ମତେ ବର୍ତ୍ତନ ଦେଇନାହାନ୍ତି, ମୁଁ କାହିଁ ତାଙ୍କର ସଫା କରିବି କହିଲ?
ହେଇଠି ଶୁଣୁନ, ଏବେ ମୋର ବି ଆହୁରି ବାକି ଅଛି। ହଁ ହଁ, ଆଜି ପରା କଲିକତାରୁ ଆଇଛା, ବାକି ନାହିଁ ମାନେ ତୁମେ ଯା ଗୋଟେ କାମ କରିବ, ବରତନ ଆଣିକି ଆସିବ, ତାପରେ ତୁରନ୍ତ ଘରକୁ ପଳେଇବା।
ସାନ୍ତେ, ସାନ୍ତଙ୍କ ଘର ଆଜି ମାନସିକ ଅଛି, ମତେ ଲୁଗା ଖଣ୍ଡେ ତାଙ୍କୁ ଗାମୁଛା ଖଣ୍ଡେ ଦେବେନି?
ଦେବେ।
ଦେବେଟି?
ଆଉ କଣ ମୁଁ ନଙ୍ଗଳା ହେଇକି ବୁଲିବି ନା କଣ?
ମାଗିବି ତାହେଲେ?
ମାଗିବେ।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦେବ। ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦେବ। ତୁମ ସେବା କରି ପେଟ ପୋଷଇ ହେ, ତୁମ ସେବା କରି ପେଟ ପୋଷଇ ହେ, ଡାକୁଛି ତୁମର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦେବ। ହରସ ମନରେ ଦେବ ହେ ସାନ୍ତେ, ବେଗ ବେଗ ଟିକେ ଆସ। ହରସ ମନରେ ଦେବ ହେ ସାନ୍ତେ, ବେଗ ବେଗ ଟିକେ ଆସ। ବରଷ ଯାକର ସେବା ମୁଁ କଲି ହେ, ବରଷ ଯାକର ସେବା ମୁଁ କଲି ହେ, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦେବ। ତୁମର ମଙ୍ଗଳ ହେଉ ହେ ସାନ୍ତେ, ପୁଅର ମଙ୍ଗଳ ହେଉ।
ବିଜେ କରିଛନ୍ତି ଶ୍ରୀ ରଘୁନାଥ ହେ, ବିଜେ କରିଛନ୍ତି ଶ୍ରୀ ରଘୁନାଥ ହେ, ତୁମକୁ ଭଲରେ ରଖନ୍ତୁ ପ୍ରଭୁ ହେ, ତୁମକୁ ଭଲରେ ରଖନ୍ତୁ। ହେଇଠି ସାନ୍ତେ, ଏଇଠି ରହିଲେ ଆମର ଡେରି ହବ, ଆମେ ସାଆନ୍ତଙ୍କ ଘରକୁ ଯାଉଛୁ।
ହଉ।
ବ୍ରାହ୍ମଣୀ ଦେବୀ ଚରଣେ ଶରଣ। ଓମ୍ ବାବା ନୀଳକଣ୍ଠେଶ୍ୱରାୟ। ଓମ୍ ହନୁମନ୍ତ ଦେବାୟ ନମଃ। ଓମ୍ ମା କାଳିକା ଦେବୀ ନମଃ। ବାଇ ବରରେ ବାଇବର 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 ସଂସାରରେ ରାମ ନାମ କର ସାରରେ। ବାଇବର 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 ରାମ ନାମ କର ସାର ରେ ବାଇବର ରାମ ନାମ କର ସାର। ରାମାୟଣ ଗ୍ରନ୍ଥ ଏଠି ବାଲ୍ମୀକି ଲେଖୁଅଛନ୍ତି। ରାମାୟଣ ଗ୍ରନ୍ଥ ଏଠି ବାଲ୍ମୀକି ଲେଖୁଅଛନ୍ତି। ସେହି ମୁକ୍ତି ପଥ ପାଇଁ ଧ୍ୟାନ କରରେ ବାଇବର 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 ରାମ ନାମ କର ସାର ରେ ବାଇବର ରାମ ନାମ କର ସାର। ଓମ୍ ରାମଚନ୍ଦ୍ରାୟ ରାମଭଦ୍ରାୟ ସୀତାପତୟେ ନମୋ ନମଃ। ଓମ୍ ରାମଚନ୍ଦ୍ରାୟ ରାମଭଦ୍ରାୟ ସୀତାପତୟେ ନମୋ। ଛାନ୍ଦରେ ବର୍ଣ୍ଣନ।
କିଏ ତୁମେ? ଏଠାରେ ବସି କଣ ଲେଖୁଛ?
ମୁଁ ବାଲ୍ମୀକି ମହର୍ଷି ଏଠାରେ ବସି ରାମାୟଣ ଗ୍ରନ୍ଥ ଲେଖୁଛି ମା। ତୁମେ କିଏ ମା?
ମୁଁ ହେଉଛି ଯୋଗମାୟା ବିଜୟା।
ଯୋଗମାୟା ବିଜୟା, ମୋର ପ୍ରଣାମ ଗ୍ରହଣ କର।
ଆଚ୍ଛା ବାଲ୍ମୀକି ମହର୍ଷି, ତୁମେ ଏଠି ରାମାୟଣ ଗ୍ରନ୍ଥ କି ମହାନାଟକ କି କାବ୍ୟ ରଚନା କରୁଛ?
ମା ଯୋଗମାୟା, ଆପଣଙ୍କ ଆଶୀର୍ବାଦରୁ ଏଇ ଲେଖନୀ ମୂଳରେ ରାମାୟଣ ଗ୍ରନ୍ଥ ଲେଖେ ମୁଁ ରଚନା କରୁଛି ମା। ହଁ ହଁ, ରଚନା କରୁଛି।
ଆଚ୍ଛା ବାଲ୍ମୀକି ମହର୍ଷି, ତୁମେ ରାମାୟଣ ଗ୍ରନ୍ଥ, ମହାନାଟକ, କାବ୍ୟ ରଚନା କର, ପୁଣି ସେଥିରେ ଲେଖିବ 14 ବର୍ଷ ପରେ ପୁଣି ଥରେ ସୀତା ମାତା ଯିବେ ଅରଣ୍ୟକୁ, ପୁଣି ଶ୍ରୀରାମଙ୍କର ଅଶ୍ରୁର ଭରାର ନଈ ଭାସିବ ଅଶ୍ରୁର ତରଙ୍ଗେ। ଏହା ଲେଖିବ ପୁତ୍ର, ଏହା ଲେଖିବ, କାନ୍ଦି କାନ୍ଦି ପୂର୍ଣ୍ଣ କରିବ ରାମାୟଣ ଗ୍ରନ୍ଥ। ହଁ ବାଲ୍ମୀକ, କାନ୍ଦି କାନ୍ଦି ପୂର୍ଣ୍ଣ କରିବ ରାମାୟଣ ଗ୍ରନ୍ଥ। ମୁଁ ଏବେ ଆସୁଛି ବାଲ୍ମୀକ, ମୁଁ ଏବେ ଆସୁଛି।
ମୋର ପ୍ରଣାମ ଗ୍ରହଣ କର।
ସୁଗ୍ରୀବମିତ୍ରं ପରମ ପବିତ୍ରं ସୀତାକଳତ୍ରं ନବମିତ୍ରଗାତ୍ରं। ଆରୁଣ୍ୟପାତ୍ରं ଶତପତ୍ରନେତ୍ରं ଶ୍ରୀରାମଚନ୍ଦ୍ରं ସତତ ସୁଗ୍ରୀବମିତ୍ରं ପରମ ପବିତ୍ରं ସୀତାକଳତ୍ରं ନବମିତ୍ରଗାତ୍ରं। ଆରୁଣ୍ୟପାତ୍ରं ଶତପତ୍ରନେତ୍ରं ଶ୍ରୀରାମଚନ୍ଦ୍ରं ସତତ ନମାମି। ଶ୍ରୀରାମ ଲକ୍ଷ୍ମଣ ପୂର୍ବଜं ରଘୁବରं ସୀତାପତେ ସୁନ୍ଦର କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ସନ୍ଦବ୍ରତେ ବନ୍ଦେ ଲୋକବିରାମ ରଘୁକୁଳ ତିଳକं ରାଘବ ରାବଣାରେ। ଶ୍ରୀରାମ ଜୟ ରାମ ରାଜୀବ ରାମ ରଘୁପତି ନାମ ଦୁର୍ବାଦଳ ଶ୍ୟାମ।
ହନୁମନ୍ତ ଥିଲେ ଭକ୍ତ ଅଞ୍ଜନାନନ୍ଦ ଅନଙ୍ଗ ନରେନ୍ଦ୍ର ଏହା ଛାନ୍ଦରେ ନା। 14 ବରଷ ଅନ୍ତରେ ରାମ ହୋଇଲେ ରାଜା। ଅତି ଆନନ୍ଦରେ ପାଳିଲେ ସର୍ବଜନ ପରଜା। ମାତା ଗଣ ମାନେ ହରଷେ ସୁକଲ୍ୟାଣ କଲେ। ଅତି ହରଷରେ ସେମାନେ ଯେ ଘରକୁ ଗଲେ। ଅନ୍ତେ ଆନରସ ଶୁଣ ସାଧୁ ଜନ, ରାମାୟଣ ଗ୍ରନ୍ଥ ରାମ ଲୀଳାର ପୁରାଣ। ରାମ ରାଜ ହେଲା ପ୍ରତିଷ୍ଠା, ସୁଖେ କାଟିଲେ ଦିନ। ଅନଙ୍ଗ ନରେନ୍ଦ୍ର ଏହା ଛାନ୍ଦରେ ବର୍ଣ୍ଣନା।
ମା ବୈଦେହୀ, ଆଲୋ ମା ବୈଦେହୀ, ତୁ ଏଇଠି ବସିଛୁ? ମୁଁ ତତେ ରାଜ ବାଟି ସାରା ଖୋଜି ଖୋଜି ହାଲିଆ ହେଇସାରିଲି ଲୋ ମା।
କଣ ହେଇଛି I?
ଆଲୋ ରହି ନ ପାରିବି ନାତୁଣୀ ଏଇ ରାଜନରେ, ନୀତି ନୀତି କଳି ଲାଗିଲା କୋଇଲିଙ୍କ ସାଙ୍ଗରେ। ଆଉ ଏ ଛତର ଖାଇଏ ଦାଣ୍ଡରେ ବସି ଟାହି କରନ୍ତି, 3 ଦିନ ହେଲା ଖାଇଲି ଉପାସେ ମୁଁ ରହିଛି। ବୁଝିଲୁ ନାତୁଣୀ, ଆଉ କଣ କହିବି? ଏ ଶୁଣ ଶୁଣ ରାମ ନାରୀ ଲୋ, ଏ ନାତୁଣୀ, ଆଲୋ ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି, ଶୁଣ ଶୁଣ ରାମ ନାରୀ ଲୋ।
ଆଉ ଯେତେବେଳେ ତୋତେ ନେଲା ଲୋକ ସାଇ, ଆଲୋ ଏ ନାତୁଣୀ, ଆଲୋ କଣ ଏତେ ଚମକି ପଡୁଛୁ? ଆଲୋ ଯେତେବେଳେ ତୋତେ ନେଲା ଲୋକ ସାଇ, ଆଲୋ ଦେଖିଛୁ କି ରୂପ ତାରି? ଶୁଣ ଶୁଣ ରାମ ନାରୀ। ଆଲୋ 10 ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି ଲୋ। ଆଲୋ 10 ମୁଣ୍ଡ ପୁଣି 20ଟି ହାତ, କେଡ଼େ ଗରବ ତାହାରି ଲୋ। ଆଉ ଚିତ୍ର କରି ଦେବେ ଦେଖାଇ ଦିଅନ୍ତୁ। ଏ ନାତୁଣୀ, ଆଲୋ ଚିତ୍ର କରି ଦେବେ ଦେଖାଇ ଦିଅନ୍ତୁ, ଆଉ ଦିଅନ୍ତି ତାହାକୁ ମାରି। ଶୁଣ ଶୁଣ ରାମ ନାରୀ ଲୋ।
ଯାହା ପଚାରିଲ ଶୁଣ ହଇ ଗୋ ମୋହରା। ହେଲା ବେଳେ ନ ଦେଖିଛି ରୂପଟି ତାହାର, ଶୁଣ I ଗୋ ମୋହରା। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, I ସମୁଦ୍ର ଜଳରେ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ, ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ଆଲୋ ନାତୁଣୀ, ଏ ନାତୁଣୀ, ଆଲୋ ଏ 5 ମାଇପିରେ, ଏଇ 5 ମାଇପିରେ କଥା ପଡ଼ିଥିଲା ରାବଣର 10ଟା ମୁଣ୍ଡ 20ଟା ହାତ, କେହି ଦେଖିନଥିବେ। ଏ ନାତୁଣୀ, ତୁ ତ ମାସ ମାସ ଗଲି, ଏତେ ମାସ ରହିଲୁ, ତା ରୂପ ଛାଇ ଯାହା ଦେଖିଛୁ ହେଇଠି ଏଇ ତୁଳି ଆଣିଥିଲୁ ନାତୁଣୀ, ଟିକେ ଚିତ୍ର ଅଙ୍କନ କରି ଦେଖେଇ ଦେଲେ ଏ ବାଡ଼ି ପୋଡ଼ାକୁ ତ ଏ ବାଙ୍କୁଲି ବାଡ଼ିରେ 4 ମୁଳି ଦିଅନ୍ତି। ଆଉ ଭଲ କିନି ଟିକେ ରାବଣର ଚିତ୍ର ଅଙ୍କନ କରି ଦେଖେଇଦେଲୁ, ଦେଖେଇଦେଲୁ।
ଏଇ ଦେଖ ଆଈ, ରାବଣର ଚିତ୍ର କରୁଛି ମୁହିଆ କନଲ।
ଫାଟି ଯାଏ ମୋର। ଡେଡେ ଆଖି ଚାହିଁଛି ତୋରାଟି, ଛାତି ଫାଟି ଯାଏ ମୋର ଲୋ। ଦେଖି ନାହିଁ କାହିଁ ଏଡ଼େ ବଡ଼ ଗଣ୍ଡି, ଆଲୋ ନାତୁଣୀ, ଆଲୋ ଦେଖି ନାହିଁ କାହିଁ ଏଡ଼େ ବଡ଼ ଗଣ୍ଡି, ଥିଲୁ କେନେ କହ ଧରାଲ ଲଙ୍କାରେ ଏତେ ଦିନ, ତୋତେ ହେଲା ନାହିଁ କି ମରଣ ଲୋ ଲଙ୍କାରେ ଏତେ ଦିନ।
ମୋ ମୁଣ୍ଡ କଣ ହେଇଯାଉଛି ଆଈ, ଅଳସ ଦେହ ମୁଁ ଲାଗୁ ଅବଶ, ନିଦ୍ରା କିମ୍ପା ଆସୁଛି ଆଈ। ମୁଁ ଏଇଠାରେ କେତେ ସମୟ ଶୟନ କରୁଛି ଆଈ। ତୁମେ ବସାରେ ଜଗିଥାଅ ଆଈ, ତୁମେ ବସାରେ ଜଗିଥାଅ।
ରାଣୀମା, ଏ ରାଣୀମା, ଆଲୋ ମା ଜାନକୀ, ଶୋଇ ପଡ଼ିଲୁଣୁ କି ମା? ଶୋଇଥାଲୋ ମା, ଶୋଇ। ଏଥର ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ଏଇଠି ମୋ ପିଲାନୁଟା ଠିକ କାମ ଦେଇଛି। ଏଇ ଟାଇମରେ ରାମକୁ ଡାକିକି ଦେଖେଇ ଦେଲେ ବହି ତ ପୁରା ଜଳିଯିବ। ଗୁରୁ ଗୋବିନ୍ଦ ଗଦାଧର ପାରି କର ହେ କମଳାର ବର। ଏ ହସି ହସି ମନ୍ଥରା ଯେ ବେଗେ ତଳି ଗଲା। ଶ୍ରୀରାମକୁ ଡାକି ଆଣି ବେଗେ ଦେଖାଇଲା। ଆରେ ଆରାମ ଦେଖିବୁଆ, ଆରେ ଆରାମ ଦେଖିବୁଆ, ତୋ ଭାରିଜା ଶୋଇଛି କଣ ପାଇଁ? ଆରାମ ଦେଖିବୁଆ। ଆରେ ଗିଳି ଦେଇ ପେଟେ ଶୋଇ ପଡ଼ିଅଛି, ଆରେ ଗିଳି ଦେଇ ପେଟେ ଶୋଇ ପଡ଼ିଅଛି, ଘୁଙ୍ଗୁଡ଼ି ମାରୁଛି ଫାଇ ଫାଇ।
I
ଆରାମ ଦେଖିବୁଆ।
କଣ ହେଲା I?
କଣ ଆଉ ହବ ରେ ରାମିଆ?
I
ଏ ରାମ ଦେଖରେ, ଏ ରାମ ଦେଖରେ, ସେ କି ବାତ କାନିରେ, ଏ ରାମ ଦେଖରେ। ଏ ରାମ, ଆରେ କହୁ ପରା ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। କହୁ ପରା ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି।
ସେ ତ ଦାବି ଧରିଛି ବଳରେ ଏ ରାମ ଦେଖରେ। ଏ ରାମେ ରାମରେ, ଆରେ ଦୋତାଲି କମନ ଭାବ କହ କିଏ ସେ ଜାଣିବ, କହ କିଏ ସେ ଜାଣିବ। ଦୋଚାରି କମନ ଭାବ କହ କିଏ ସେ ଜାଣିବ, କହ କିଏ ସେ ଜାଣିବ। ପ୍ରେମ ନିଶା ଚାଖିଛି ସେ ଠାରେ ରେ, ରାମ ଦେଖ ରେ। ଏ ରାମ, ଛି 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 ଛି। ଆରେ ଏମିତି ଭାରି ମୁଖ, ଆରେ ମୁଁ ତ ଭାରି ମୁଖ, ଚାହୁଁ ତୋ ଜୀବନ ଧିକ, ଚାହୁଁ ତୋ ଜୀବନ ଧିକ। ଏ ମୁଁ ତ ଭାରି ମୁଖ, ଚାହୁଁ ତୋ ଜୀବନ ଧିକ, ଚାହୁଁ ତୋ ଜୀବନ ଧିକ। ପିଣ୍ଡ ପାଣି ଦେଉ ତୋ ପୁରୁଷରେ, ଏ ରାମ ଦେଖରେ।
ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ଭାବିଲି ଆଜିଠୁ ସୀତା ହେଲା କଳଙ୍କିନୀ। ଆଉ ନ ଦେଖିବି ନେତ୍ରେ ସୀତାର ବଦନ, ଅନଙ୍ଗ କହଇ ଯାଇ ସତ୍ୟ ସତ୍ୟ ଜାଣ।
ମୋ ପିଲାଟା ଠିକ କାମ ଦେ। ଏଇଠି ମଞ୍ଜି ପୋତିଲି, ଗଛ ଉଠିବ। ଗଛ ବଡ଼ ହେଲେ ସମସ୍ତେ ତା ମୂଳରେ ପାଣି ଦବ। ଗଛ ଯେତେବେଳେ ଫଳ ଫଳିବ ସମସ୍ତେ ବାଣ୍ଟି କରି ଖାଇବେ। ଆଉ ଯଦି ସେଥିରେ କିଏ ଗଣ୍ଡଗୋଳ କଲା, ମୋ ନାଁ ହେଉଛି ମନ୍ଥରା। ମୁଁ ମନ୍ଥି ମନ୍ଥି ମନ୍ଥରା ତମ ସମସ୍ତଙ୍କୁ କରିଦେବି ଅନ୍ଥରାରେ ଯୋଉ ଗୋଳିକିଆ ବାଡ଼ି।
ହଁ ପାରା ଖାଇ।
ଅରେ ତୁ କାହା ପିଲା କିରେ, କାହା ପିଲା କିରେ?
ହଁ ପାରା ଖାଇ।
ଯୋଗଳିଖିଆ।
ହଁ ପାରା ଖାଇ।
ହରେ ସେଇ ଟୋକି ବୟସରେ କୋଉଠି ଗୋଟେ ପେରା ମାରିକି ଖାଇ ଦେଇଥିଲି। ତାକୁ ଆଜି ଯାକେ ମନ କି ତମ ମା ରାଣ୍ଡ ମାନେ କହନ୍ତି ପେଡ଼ା ଖାଇ, ତମ ଭଉଣୀ ରାଣ୍ଡ କହୁଛି ପେଡ଼ା ଖାଇ, ତମ ବୋପା ବାଡ଼ିଖିଆ କହିବ ପେଡ଼ା ଖାଇ, ପୁଅ ବାଡ଼ିଖିଆ କହିବ ପେଡ଼ା ଖାଇ। ଅରେ ବାଡ଼ିଖିଆ, ଆରେ ମୁଁ ଏ ଗୋଟେ ପେଡ଼ା ଖାଇଥିଲି ଧରିକି ତୁମେ ଆଜି ପର୍ଯ୍ୟନ୍ତ ମତେ ଖୁଞ୍ଚା ଦଉଥିବ। ବାଡ଼ି କିଏ ପିତାସ କିଏ?
ଏ ପାରା ଖାଇ ବୁଢୀ।
ବାଡ଼ିଖିଆ ତତେ ଟେନ ମାଡ଼ି ଯାଉନି କିରେ? ବାଡ଼ି ଖିଆ। ଆରେ ପାରା ଖାଇ ପାରା ଖାଇ ଯିଏ ଡାକିବ ରେ
ପାରା ଖାଇ ପାରା ଖାଇ।
ପାରା ଖାଇ ପାରା ଖାଇ ଯିଏ ଡାକିବ ରେ ପାରା ଖାଇ ପାରା ଖାଇ। ଆଉ ଯେ ଡାକିବ ପାରା ଖାଇ ତା ମୁଣ୍ଡକୁ ଦେବି ଚବାଇ, ମୁଣ୍ଡକୁ ଦେବି ଚବାଇ। ଦେବି ମୁଆଁ କରି ରେ ବାଡ଼ି ଠିଆ, ଯେ ଡାକିବ ପାରା ଖାଇ ରେ ବାଡ଼ି ଠିଆ।